ଛଟ ପୂଜା ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ଷଷ୍ଠୀ ତିଥିରେ ଆରମ୍ଭ ହୁଏ। ଦୀପାବଳି ସରିବା ମାତ୍ରେ ହିଁ ଏହି ପୂଜା ଆରମ୍ଭ କରାଯାଏ। ଛଟ ପୂଜା ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶର କିଛି ଅଂଶରେ ପାଳନ କରାଯାଏ। ଏହି ପର୍ବରେ ସୂର୍ଯ୍ୟ ଦେବତା ଓ ତାଙ୍କ ଭଉଣୀ ଛଟ ମାଙ୍କ ପୂଜା କରାଯାଏ। ଛଟ ପୂଜାରେ ଲୋକ ବିନା କିଛି ଖାଇ ପିଇ 36 ଘଣ୍ଟା ବ୍ରତ ରଖନ୍ତି। ଉତ୍ତର ଭାରତର ପ୍ରାୟ 30 କୋଟିରୁ ଅଧିକ ଲୋକ ଏହି ପୂଜାକୁ ପାଳନ କରନ୍ତି। ସମଗ୍ର ଉତ୍ତର ଭାରତ ସହିତ ଏହା ଦେଶର ବିଭିନ୍ନ ପ୍ରାନ୍ତରରେ ଦେଖିବାକୁ ମିଳେ। ଏହାର କିଛିଟା ଝଲକ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳେ। ଖାସ୍ କରି ଏହା ରୌପ୍ୟ ନଗରୀ କଟକରେ ମଧ୍ୟ ଦେଖିବାକୁ ମିଳେ। ବିହାରୀ ଜନଜାତିର ଲୋକେ ଏହାକୁ ପାଳନ କରନ୍ତି। କଥା ଅନୁସାରେ ଏହି ପୂଜାରେ ଲୋକ ମା କାତ୍ୟାୟନୀଙ୍କୁ ଲୋକେ ଛଟ ଦେବୀ ହିସାବରେ ପୂଜା କରିଥାନ୍ତି। ଏହି ପୂଜାରେ ପ୍ରତିଟି ମା ନିଜ ସନ୍ତାନର ସୁଖ, ସମୃଦ୍ଧି ଓ ସୁରକ୍ଷା କାମନା କରନ୍ତି। ଉପବାସ ରଖି ଗୀତ ଗାଇ ମାଙ୍କୁ ପୂଜା କରନ୍ତି। ଛଟ ଘାଟରେ ଛଟ ମାଙ୍କୁ ପୂଜା କରାଯାଏ। ଏହା କଟକରେ ମଧ୍ୟ ଦେଖିବାକୁ ମିଳେ। ସାହିମାନଙ୍କରେ ଥିବା ବିହାରୀ ଜାତିର ଲୋକେ ଏହାକୁ ପାଳନ କରନ୍ତି। ଏହି ପର୍ବକୁ ବିଶ୍ୱସ୍ତରୀୟ ମାନ୍ୟତା ମିଳିଛି। ଭାରତ ବାହାରେ ମଧ୍ୟ ଏହି ପର୍ବକୁ ପାଳନ କରାଯାଉଛି। ଏହା ଏ ବର୍ଷ 17 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହେବ। 19 ତାରିଖ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ସମୟରେ ମାଙ୍କୁ ଅର୍ଘ୍ୟ ଅର୍ପଣ କରାଯିବ ଏବଂ 20 ତାରିଖ ସୂର୍ଯ୍ୟ ଉଦୟ ସମୟରେ ମାଙ୍କୁ ଅର୍ଘ୍ୟ ଅର୍ପଣ କରି ବିସର୍ଜନ କରାଯିବ।
नीचे पूरा नीचे जहाँ पे हो रहा है, जहाँ पे पूजा हो रहा है।
କଟକରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।